ଏଇପଟେ ଆସ। ଆସନ୍ତାକାଲି ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ପ୍ରସିଦ୍ଧ ଚନ୍ଦ୍ରଶେଖର ପୀଠ କପିଳାସରେ ଯେହେତୁ 2 ବର୍ଷର କରୋନା କଟକଣା ପରେ ପ୍ରଥମ ଥର ପାଇଁ ବିନା କଟକଣାରେ ଯାତ୍ରା ହେବାକୁ ଯାଉଛି, ତେଣୁ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଯାତ୍ରୀଙ୍କ ସମାଗମ ହେବ। କପିଳାସ ପୀଠରେ ଯାତ୍ରା ପାଇଁ ପୋଲିସ ପାଇଁ ଦୁଇଟା ଚ୍ୟାଲେଞ୍ଜ ଅଛି। ଗୋଟେ ହେଲା, ଯେହେତୁ ଗୋଟେ ପଏଣ୍ଟକୁ ଲୋକ ଉଠେ, ଗୋଟେ ପାହାଡ଼ର ଉପରେ ଥିବା ଜାଗା, ଜାଗାର କନଷ୍ଟ୍ରେଣ୍ଟ ବା ଜାଗାର କମି, ଜାଗାର ଏତେ କମି ଅଛି, ଯେହେତୁ ଶହ ଶହ ଲୋକ, ହଜାର ହଜାର ଲୋକ ଆସିବେ, ତାଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ଶୃଙ୍ଖଳିତ ଦର୍ଶନ କରି ତଳକୁ ଆଣିବା ସେଇଟା ବଡ଼ ଚ୍ୟାଲେଞ୍ଜ ଅଛି, ଯେଉଁଟାକୁ ଭିଡ଼ ନିୟନ୍ତ୍ରଣ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ସେକେଣ୍ଡ ଅଛି, ଯେହେତୁ ଏ କପିଳାସ ଯେଉଁ ଜାଗାରେ ଅବସ୍ଥିତି ଅଛି, ତାକୁ ତିନି ଦିଗରୁ ଗାଡ଼ି ଘୋଡ଼ାରେ ଲୋକ ଆସିବେ, କାରଣ ଏଇଟା ଟାଉନରୁ ବା ଅର୍ବାନରୁ ବହୁତ ଦୂରରେ ଅଛି। ଯିଏ ବି ଆସିବେ ଗାଡ଼ିରେ ଆସିବେ, ଆଇଦର ଟୁ ହ୍ୱିଲର, ଥ୍ରୀ ହ୍ୱିଲର କି ଫୋର୍ ହ୍ୱିଲର ଆସିବେ। ତେଣୁ ସେଇ two wheeler, three wheeler, four wheeler ଆସିବାଟା ତାଙ୍କ ନିୟନ୍ତ୍ରଣ ଏବଂ ତାର ପାର୍କିଂ ଆଉ ଗୋଟେ ବଡ଼ ସମସ୍ୟା ଅଛି। ତେଣୁ ଆମେ ଆରେଞ୍ଜମେଣ୍ଟକୁ ଆମେ ଦୁଇ ପାର୍ଟରେ ବିଭକ୍ତ କରୁଛୁ, ଗୋଟେ ଟ୍ରାଫିକ୍ ନିୟନ୍ତ୍ରଣ, ଗୋଟେ ଜନ ଗହଳି ବା ପେଡେଷ୍ଟ୍ରିଆନ୍ ଫ୍ଲୋର ଭିଡ଼ ନିୟନ୍ତ୍ରଣ, ମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରି ଲୋକଙ୍କୁ ଦର୍ଶନ କରିବା। ଆଉ ଏଇଟା ଯେହେତୁ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ଚାଲିବ, ଆଜି ରାତି 4ଟାରୁ ଲୋକଙ୍କ ଭିଡ଼ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଆଜି ଆମେ ଦିନ 4ଟାରୁ ଟ୍ରାଫିକ୍ର ଆରେଞ୍ଜମେଣ୍ଟ କରିଛୁ, ଯେଉଁଟା ସିଫ୍ଟରେ ଲାଗିବ 19 ତାରିଖ ଦିନ ସକାଳେ ଭିଡ଼ କମିଲା ଯାଏ। ସେମିତି ଭିଡ଼ ନିୟନ୍ତ୍ରଣ ପାଇଁ ରାତି 4ରୁ ଆମେ ଆରେଞ୍ଜମେଣ୍ଟ କରିଛୁ, ପରଦିନ ଭିଡ଼ କମିବା ଯାଏ। ତେଣୁ ଦୁଇ ଭାଗରେ ଆମ ଆରେଞ୍ଜମେଣ୍ଟ ଅଛି ଏବଂ ଏ ଆରେଞ୍ଜମେଣ୍ଟ ଟୋଟାଲ୍ ଆମର 2 ଜଣ ଆଡ଼ିସନାଲ୍ SP, 6 ଜଣ DSP ର୍ୟାଙ୍କର ଅଫିସର, 13 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 14 ପ୍ଲାଟୁନ୍ OSI force, 100 OR constable, traffic ହାବିଲଦାର, ଟ୍ରାଫିକ୍ କନଷ୍ଟେବଳ 9 ଜଣ, ଲେଡ଼ି ହୋମଗାର୍ଡ଼, ହୋମଗାର୍ଡ଼ 200 ଜଣ ଆଉ APR constable ଏ ଟୋଟାଲ୍ ନିୟୋଜିତ ହୋଇଛନ୍ତି। ଏବଂ ଆମେ ଚେଷ୍ଟା କରିବୁ ଯେ ଏଇ ଜାଗର ଯାତ୍ରା ଆପଣମାନଙ୍କ ସହଯୋଗ, ଜନସାଧାରଣ ସହଯୋଗ, ସ୍ଥାନୀୟ ଲୋକଙ୍କ ସହଯୋଗ ଓ ସର୍ବୋପରି ଚନ୍ଦ୍ରଶେଖରଙ୍କ କୃପାରୁ ଭଲରେ ଭଲରେ ହେଇଯାଉ।
ଆଉ ସବୁବେଳେ ମୁଁ ଠାକୁରଙ୍କ ପାଖକୁ ଆସେ, ଯେତେବେଳେ ଇଚ୍ଛା ହୁଏ ଠାକୁରଙ୍କ ପାଖକୁ ମୁଁ ପଳେଇ ଆସେ, ମୋ ଇଚ୍ଛା ହେଲେ ଦର୍ଶନ କରିବା ପାଇଁ। ଠାକୁର ଏଠି ତ ଚଳନ୍ତି ଠାକୁର, ଠାକୁର ଡାକିଲେ ବି ଓ କରନ୍ତି। ଆଉ ଜାଗର ଜାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ମୁଁ କେବେ ଜାଗରକୁ ଏମିତି ଆସିନି ଜାଳିବା ପାଇଁ, ଏମିତି ଖାଲି ଦର୍ଶନ କରିଦେଇକି ଯାଏ ହାରି। ଭିଡ଼ ବହୁତ ଜୋରରେ ଭିଡ଼ ବି ହୁଏ। ଆଜି ଆସିଛି ଠାକୁରଙ୍କୁ ଦର୍ଶନ କରିକି ଯିବା ପାଇଁ। ଆଉ ହଁ, ବିଶ୍ୱାସ ତ ସବୁଠି, ବିଶ୍ୱାସରେ ହରି ଅଛନ୍ତି। ଯିଏ ବିଶ୍ୱାସ କରିବ ଠାକୁରଙ୍କର ମହିମା ସେ ପାଇବ। ଲୋକମାନେ ବି ଆସିକି ଜାଗର ଜାଳୁଛନ୍ତି, ଭିଡ଼ ବି ଜୋରରେ ହେବ, କାଲି ଆହୁରି ଜୋରରେ ଭିଡ଼ ହେବ। ଏତିକି ଦେଖୁଛନ୍ତି, ଆମେ ଦର୍ଶନ କରି ସାରିଲୁଣି, ଠାକୁରଙ୍କୁ ସରିଲାଣି, ଏବେ ବାହାରିଲୁଣି ଯିବା ପାଇଁ। ଆଉ
ଯେହେତୁ ଦେଖନ୍ତୁ, ଆଜି ହେଉଛି ଏକ ବାର, ଆଜି ସମସ୍ତ ଭକ୍ତମାନଙ୍କର ଗହଳି ଏଠି ମାନେ ହେଲେଣି। ଆଉ ଯେହେତୁ ଗହଳି ବି ଧୀରେ ଧୀରେ ଆସ୍ତେ ଆସ୍ତେ ଏଇଠି ହେଲେଣି। ଆଉ ଯେମିତି କାଲି ହେଉଛି ଜାଗର, ଜାଗର ଯେମିତି ଚନ୍ଦ୍ରଶେଖରଙ୍କର ଯେମିତି ପ୍ରଥମେ ଜୟମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ତାପରେ ବଲ୍ଲଭ, ତାପରେ ଭକ୍ତଙ୍କ ସବୁ ମାନେ ଦର୍ଶନ ହେବ। ସବୁ ଦିଅଙ୍କ ଦର୍ଶନ ପାଇଁ ଯେତେ ସବୁ ଭକ୍ତମାନେ ଆସିବେ, ଦିଅଙ୍କର ଦର୍ଶନ 9:30 10ଟା ପର୍ଯ୍ୟନ୍ତ ହେବ। 9:30 10ଟା ପରେ ସେଠୁ ଆମର ହେବ ସକାଳ ଧୂପ। ତାପରେ ସକାଳ ଧୂପ ପରଠୁ ପୁଣି ସମସ୍ତେ ଭକ୍ତମାନେ ଭଗବାନଙ୍କ ଦର୍ଶନ ଇଏ ହେବେ। ତାପରେ 12ଟା ବେଳେ ହେବ ଭୋଗମଣ୍ଡପ, ତାପରେ 3ଟା ବେଳେ ହେବ ଦ୍ୱିପହର ଧୂପ, ସନ୍ଧ୍ୟାବେଳେ ହେବ ଆଳତୀ। ତାପରେ ଆମର ରାତି 11ଟା 11:30 ଭିତରେ ସେଠୁ ଆମର ଆରମ୍ଭ ହେଇଯିବ ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଉପଚାର ପୂଜା ରାତ୍ର 4:25 ଭିତରେ, ଏଇ ଭିତରେ ହେବ, ଯାହାହେଲେ ତା'ର ନିୟମ ହେଉଛି 4ଟା ପର୍ଯ୍ୟନ୍ତ। ତାପରେ ଷୋଡ଼ଶ ଉପଚାର ପୂଜା ପରେ ମହାଦୀପ ଉଠିବ, ମହାଦୀପ ପରେ ହରିହର ଭେଟ ହେବେ। ଏତିକି ହେଇକି ସେଠୁ ଯେଉଁ କାମ ସବୁ ସମ୍ପୂର୍ଣ୍ଣ ହେବ।
କେତେ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ତ ସବୁ ଠିକ୍ଠାକ୍ ଅଛି, କିନ୍ତୁ ମାନେ ଯାତ୍ରୀଙ୍କ ପାଇଁ ଯଦି ବର୍ଷା ହୁଏ ତାଙ୍କ ପାଇଁ କିଛି ମାନେ ସୁବିଧା କିଛି ହେଇନି, କି ଯଦି ଅତି ଭୀଷଣ ବି ହୁଏ ଖରା, ତାଙ୍କ ପାଇଁ ବି କିଛି ହେଇନି ସୁବିଧା, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି ଆଜ୍ଞା।